ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମ ହ୍ୟାପିର ଷଷ୍ଠ ଶ୍ରେଣୀ, ସିଏ ଷଷ୍ଠ ଶ୍ରେଣୀର ଅ ମାତ୍ରାର ସବୁ ଚିତ୍ର ଗୁଡ଼ିକ ସେ କରୁଛି। ଚାଲ ଦେଖିବା। ଦେଖନ୍ତୁ, ବହିର ଚିତ୍ର ଅନୁସାରେ ସେ କିପରି ଚିତ୍ର କରୁଛି। ବହୁତ ସୁନ୍ଦର ହେଇଛି ଚିତ୍ର ଗୁଡ଼ିକ। ଚିତ୍ର କରିସାରିଲା ପରେ ଚିତ୍ର ଗୁଡ଼ିକର ସବୁ ରଙ୍ଗ ଦିଆଯାଉ, ରଙ୍ଗ ଦେଉଛି ହ୍ୟାପି। ଆମ ହ୍ୟାପି ବହୁତ ଚିତ୍ର କରେ, କିନ୍ତୁ ଆଜି ଭାବିଲି ସେ ଯେଉଁ ଚିତ୍ର ଗୁଡ଼ିକ କରିଛି, ଆଜି ମୁଁ ତା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ଚିତ୍ର ଗୁଡ଼ିକ କିପରି ରଙ୍ଗ ଦେଉଛି। ଚିତ୍ରରେ ରଙ୍ଗ ଦେବା ପାଇଁ ରଙ୍ଗ ସବୁ ଏଠାରେ ରଖାଯାଇଛି। ଆମ ହ୍ୟାପି ଛୋଟ ପିଲା ହେଲେ ମଧ୍ୟ କ'ଣ ହେଲା, ପ୍ରଭୁ ଜଗନ୍ନାଥଙ୍କୁ ସେ ବହୁତ ଭଲ ପାଏ। ସବୁବେଳେ ସେ ଜଗନ୍ନାଥଙ୍କ ଚିତ୍ର ମଧ୍ୟ ତିଆରି କରେ। ଦେଖନ୍ତୁ, ସେ ମଧ୍ୟ ଜଗନ୍ନାଥ ଚିତ୍ରଟିଏ ତିଆରି ଆରମ୍ଭ କଲା। ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ମଧ୍ୟ କରେ। ଦେଖନ୍ତୁ, ଅ ମାତ୍ରାର ସବୁ ଚିତ୍ର କରାସରିଛି। ତପ, ନମଃ, ଦୁଃଖ, ପ୍ରାତଃ, ମୃଗ। ଏହା ହେଉଛି ବହିର ଚିତ୍ର ଗୁଡ଼ିକ। ଏବେ ଜଗନ୍ନାଥଙ୍କ ଚିତ୍ରରେ ଏବେ ହ୍ୟାପି ରଙ୍ଗ ଦେଲା। ଏବେ ହ୍ୟାପି ସବୁବେଳେ ଖାଲି ଜଗନ୍ନାଥଙ୍କ ଚିତ୍ର କରୁଥିବ। ତାର ଡ୍ରଇଂ ଖାତାରେ, ଅନ୍ୟ ସବୁ କାଗଜରେ ସବୁବେଳେ ଖାଲି ଜଗନ୍ନାଥଙ୍କ ଚିତ୍ର। ସବୁଆଡ଼େ ଘର ସାରା ଖାଲି ଜଗନ୍ନାଥଙ୍କ ଚିତ୍ର। ଦେଖନ୍ତୁ, ତାର ଏହି ଚିତ୍ରଟିରେ ରଙ୍ଗ ଦିଆ ସରିଛି। ଆଉ ଗୋଟିଏ ଜଗନ୍ନାଥଙ୍କ ଚିତ୍ର ମଧ୍ୟ କରିସାରିଛି। ଏଇଠି ଦେଖନ୍ତୁ। ଏହି ଚିତ୍ରଟି ମଧ୍ୟ ବହୁତ ସୁନ୍ଦର ହୋଇଛି। ଏବେ ଏହି ଚିତ୍ରଟି ସମ୍ପୂର୍ଣ୍ଣ ମଧ୍ୟ ରଙ୍ଗ ଦିଆ ସରିଛି। ଦେଖନ୍ତୁ, ଆଉ ଗୋଟିଏ ରଥ ନିର୍ମାଣ କରିଥିଲା। ରଥରେ ମଧ୍ୟ ରଥ ଆମ ଘରେ ଟଣା ହୋଇଥିଲା। ଦେଖନ୍ତୁ, ରଥଟି କେତେ ସୁନ୍ଦର ହୋଇଛି। ରଥଟି ତିଆରି କରିବା ପାଇଁ 4 ଦିନ ସମୟ ଲାଗିଥିଲା। ସୋଲ ଆଉ କାର୍ଡ଼ବୋର୍ଡ଼ରେ ତିଆରି କରାଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଜିନିଷ ସବୁ ସେଥିରେ ଲଗାଯାଇଛି। ସୁନ୍ଦର ଘୋଡ଼ା ମଧ୍ୟ, କଳା ଧଳା ଘୋଡ଼ା ଲଗାଯାଇଛି। ଆଉ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଏଥିରେ ଲଗାଯାଇଛି। ପୁରା ରଥ ପରି ନିର୍ମାଣ କରାଯାଇଛି। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।